ଖୋର୍ଦ୍ଧା ଜିଲ୍ଲାପାଳଙ୍କ ବିରୋଧରେ ଅଭିଯୋଗ। କେ ସୁଦର୍ଶନ ଚକ୍ରବର୍ତ୍ତୀଙ୍କ ନାଁରେ ତାଙ୍କ ବ୍ୟକ୍ତିଗତ ସହାୟକଙ୍କ ପତ୍ନୀ ଅଭିଯୋଗ ଆଣିଛନ୍ତି। ଜିଲ୍ଲାପାଳ ମାନସିକ ନିର୍ଯାତନା ସହ ଅଭଦ୍ର ଭାଷାରେ ଗାଳିଗୁଲଜ କରୁଥିବା ଅଭିଯୋଗ କରିଛନ୍ତି ବ୍ୟକ୍ତିଗତ ସହାୟକ। ଏନେଇ ତାଙ୍କ ପତ୍ନୀ ଖୋର୍ଦ୍ଧା ଆଦର୍ଶ ଥାନାରେ ଅଭିଯୋଗ କରିଛନ୍ତି। ଓଡ଼ିଆ ଭାଷାକୁ ନେଇ ମଧ୍ୟ ଜିଲ୍ଲାପାଳ ଗାଳିଗୁଲଜ କରୁଥିବା ସେ ଅଭିଯୋଗରେ ଦର୍ଶାଇଛନ୍ତି। ଅଭିଯୋଗ ମିଳିବା ପରେ ଆଦର୍ଶ ଥାନାରେ ଖୋର୍ଦ୍ଧା ଉପଜିଲ୍ଲାପାଳ, ଭୁବନେଶ୍ୱର ଉପଜିଲ୍ଲାପାଳ ଓ ଏସ୍ଡିପିଓ ଉପସ୍ଥିତ ଅଛନ୍ତି। ତେବେ ଏନେଇ ଜିଲ୍ଲାପାଳ କେ ସୁଦର୍ଶନ ଚକ୍ରବର୍ତ୍ତୀଙ୍କର ପ୍ରତିକ୍ରିୟା ମିଳିପାରିନାହିଁ।
ଖରାପ ବ୍ୟବହାର ଦେଖିଛନ୍ତି, ଆଗରୁ ଦେଖେଇ ଆସୁଥିଲେ। ଆଗରୁ ବିପି ବାହାରିଥିଲା ମୋର, ଏପର୍ଯ୍ୟନ୍ତ ବି ଆଜି ବି ବହୁତ ସକାଳେ ବହୁତ ଟର୍ଚର କରି କଥା ହେଇଛନ୍ତି। କ'ଣ କାରଣ କ'ଣ ତାଙ୍କର ହେଉଛି, ତାଙ୍କର କ'ଣ ଅସୁବିଧା ମୁଁ ବି ଆଜ୍ଞା ଜାଣିନି। ସେ ମାନେ ମୋତେ ପ୍ରାୟ ଦୁଇଥର ତିନି ସବୁଥର କହୁଛନ୍ତି ରେସ୍ ଅଫିସ୍ ଯାଇକି ମୋତେ କହିଲେ, ମୁଁ ଏଇଟା କହିଲି ରେସ୍ ଅଫିସରେ ବସ। ରେସ୍ ଅଫିସରେ କ'ଣ ଆଜ୍ଞା କିଛି ରେସ୍ ଅଫିସ୍ ବସି କିଛି ନାହିଁ, ବସ। ମୁଁ କ'ଣ ତାଙ୍କ ଘର ଜଗିବି ସେଠି ଯାଇକିରି ଆଜ୍ଞା?
ଶୁଣନ୍ତୁ, ଯଦି ସ୍ୱାମୀଙ୍କୁ କହିଛନ୍ତି ତ ନିଶ୍ଚିତ ମୁଁ ବର୍ତ୍ତମାନ ମୋ ନିଜ ତରଫରୁ ଆସିଛି ମୋ ସ୍ୱାମୀଙ୍କ ପାଇଁ। ଯଦି ମୋ କେସ୍ଟା ଯଦି ମୁଁ ହ୍ୟାଣ୍ଡେଲ୍ କରିପାରିଲି ତ ମୋ ସ୍ୱାମୀଙ୍କର ଯେଉଁ ମନ ଭିତରେ ଯେଉଁଟା କଥାଟା ଅଛି ଯେ ତାଙ୍କୁ କହିଛନ୍ତି, ଯଦି ଜଣେ ଚେୟାର ଉପରେ ରହିକି ଏତେ ପ୍ରେସର ପାଉଛି।
ନାଇଁ, ସେମିତି କିଛି ନୁହଁ। ସେ କ'ଣ ପାଇଁ କ'ଣ କହିଥିବେ ତ ଆମେ ତା ବିଷୟରେ ଜାଣିନାହିଁ। କ'ଣ ହେଇଛି ଆମେ ବୁଝିବା, ଆମେ ବୁଝିକି ସତ୍ୟତା ତ କ'ଣ ଅଛି ତାକୁ ଦେଖିବା। କ'ଣ କହିଥିବି କ'ଣ ନାହିଁ, ଯଦି ତାକୁ କିଛି ହଟ୍ କରିଥିବ ତେବେ ନ୍ୟାଚୁରାଲି ସେଇଟା ବି ମୋର ବି କର୍ତ୍ତବ୍ୟ ରହୁଛି ଯେ ଆମେ କଥାବାର୍ତ୍ତା ହେବା। କିନ୍ତୁ କ'ଣ ହେଇଛି ତ ମୁଁ ତାର ବିଷୟରେ ଜାଣିନାହିଁ, ବୁଝିବା ତାକୁ କ'ଣ ହେଇଛି।